Hello friends, good morning. ଆଉ ଆରେ ବାବୁନୁ, ଖେଳୁଛ? ପଡ଼ିବ, ପଡ଼ିବ, ଦି ଜଣ ପଡ଼ିବ। କାଇଁ ଏକରୁ ବସୁନ, ଏକରୁ ବସ, ଏକରୁ ବସ। ବାଟରେ କାଇଁ ଚେୟାର ପକେଇ ବହୁଛ? ତଳେ ନୁହଁ, ତଳେ ନୁହଁ, ଆରେ ହଁ, ବଢ଼ିଆ, ଏଠି ବସ। କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ଆପଣ ଦେଖିଛନ୍ତି ନା ନାହିଁ? କିନ୍ତୁ ମୁଁ ଯେତେବେଳେ କାଲି ରାତି ଠିକ୍ 3ଟାରୁ 3:30 ବେଳକୁ ଉଠିଲି, ବିଶ୍ୱାସ କରନ୍ତୁ, ଏତେ ଜୋର ପବନ ଆଉ ଏତେ ଜୋର ବର୍ଷା ହେଉଥିଲା। ସକାଳେ ଟିକେ ଛାଡ଼ିଗଲା, ସକାଳେ ଟିକେ ଛାଡ଼ିଗଲା, କିନ୍ତୁ ଏବେ ଦେଖନ୍ତୁ ପାଗ କେଉଁ ଭଳିଆ ରଖୁଛି। ବର୍ଷା ଅଲରେଡ଼ି ହେଉଛି। ଆଜି କାହିଁକି ଭିଡ଼ିଓ ଟିକେ କରୁଛି ଶୁଣନ୍ତୁ। ଆଜି ରବିବାର, ସଣ୍ଡେ ମାର୍କେଟ। ଆମ ଡ୍ୟୁଟି ହେଉଛି ହାଫ୍ ଡେ। ହାଫ୍ ଡେ ଯଦି ହେଲା, ଆସିକି କୁଆଡ଼େ ଟିକେ ବୁଲାବୁଲି କରିବା କି କ'ଣ ଟିକେ ଭଲ ମନ୍ଦ କରିକି ଖାଇବା। କିନ୍ତୁ ବର୍ଷା ଟୋଟାଲ୍ ଚୌପଟ କରିଦେଉଛି। ସବୁଦିନେ ଠିକ୍ କାମ ଚାଲିଥିବ, ରବିବାର ଦିନିଆ ହିଁ କିଛି ନା କିଛି ଗୋଟେ ଅସୁବିଧା ହେଇଯିବା କଥା ହେଇଯାଉଛି। ଦେଖ, ଛାତରୁ ପାଣି ଗଳୁଛି, ତାମାନେ ଆପଣ ଜାଣୁଥିବେ ଯେ ଏବେ ବି ଦେଖନ୍ତୁ, ଏବେ ବି ବର୍ଷା ଜୋରରେ ଚାଲିଛି, ପାଣି ସବୁଆଡ଼େ ଗଳୁଛି। ସେମିତିଆ ବିଷୟ। ବୋବୁ, ଇଏ ସାନ ଭାଇ ଝିଅ ବଇଛନ୍ତି, ହାଇ କହିଦିଅ। ହଁ। ଏଇଠି ଆମ ସାହିଲ ବାବୁ ବଇଛନ୍ତି, ତାଙ୍କର ଟିଭି ଦେଖା ଚାଲିଛି। ହଁ, ଆଉ ଚାଲ ଛାତ ଉପରକୁ ଟିକେ ଯିବା। ବଡ଼ ଭାଇଙ୍କର ସୋଲାର ଏଠି ବସିଛି, ଦେଖନ୍ତୁ। ଏଠି ବଡ଼ ଭାଇଙ୍କର ଛୋଟ ଗୋଟା ସୋଲାର ବସିଛି। ଲାଇନ୍ ଚାଲିଗଲେ ବି ତାଙ୍କର କିଛି ଅସୁବିଧା ହୁଏନି। ଆଉ ଦେଖ, ଇଏ ଆମ ଗାଁ ଟୋଟାଲ। ଇଏ ଆମ ଗାଁ। ଫ୍ରେଣ୍ଡ, ଶୁଣନ୍ତୁ, ସେ ଯେଉଁ ଘର ଦ୍ୱାର ସବୁ ହେଇଛି ଦେଖନ୍ତୁ, ଦେଖୁଛନ୍ତି? ଇଏ ବିଶ୍ୱାସ କରନ୍ତୁ, ଇଏ ଟୋଟାଲ ଗୋଟା ଗହିର ଥିଲା। ମାନେ ଆ ଦେହରେ ଆମେ ସବୁ କ୍ରିକେଟ ପ୍ରାୟ ଖେଳୁ, କ୍ରିକେଟ ଖେଳୁ, ବୁଲାବୁଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ସବୁ ବିଲ୍ଡିଂ ହେଲାଣି ସବୁ। ଦେଖନ୍ତୁ, ଏ ପ୍ରାୟ ଘର କାମ ବି ଯେଉଁ ହେଇଛି, ଏ ସବୁ ଆମର ସେଇଠୁ ମାଲ ଆସେ। ଯେଉଁ ସାନିଟାରୀ ଆଇଟମ୍ କଥା ମୁଁ କହୁଛି, ଯେଉଁ କମ୍ପାନୀରେ ମୁଁ କାମ କରୁଛି, ସବୁ ମାଲ ଆସେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ପୁରା ଆମ ଘର ସାମ୍ନାରେ ସବୁ ଗହିର ଥିଲା, ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ହେଉଛି। ଆଉ ଗୋଟେ ଏପଟ ସାଇଡ଼ରେ ଦେଖାଯାଉନି, ଆମ ଗାଁ ନଜାରାଟା ଦେଖାଉଛି। ଆମ ସ୍କୁଲ ଇଏ। ଏ ସେଠି ରହିଲା ମେନ୍ ରୋଡ଼। ଗହିରେ ସବୁ ପାଣି ଜମିଗଲାଣି। ସୋ ଫ୍ରେଣ୍ଡ, ଆମ ଗାଁ ହେଉଛି ଏଇ ଗୋଟାକ, ଆପଣ ଦେଖିପାରୁଥିବେ। ଇଏ ଆମ ବାରି, ଏଇଟା ଟୋଟାଲ ଆମ ବାରି। କେତେ ସୁନ୍ଦର ଦେଖାଯାଉଛି ଏ ନଜାରା ଦେଖନ୍ତୁ। ସୋ ଫ୍ରେଣ୍ଡ, କ'ଣ କରିବା? ସୋ ବର୍ଷା ତ ଏମିତି ହେଉଛି, ଟିକେ କ'ଣ ଭଲ ମନ୍ଦ କୁଆଡ଼େ ବୁଲିବାକୁ ଯିବା ବି ହେଇପାରୁନି। ଆଉ ଆଙ୍କର ତ କିଛି କାମ ଧନ୍ଦା ନାହିଁ, ଦେଖି ତାଙ୍କର ମୋବାଇଲ ବସି ଦେଖୁଛନ୍ତି ଆଉ କ'ଣ।
ଏଇ ସବୁ ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜି ଟିକେ କୁଆଡ଼େ ବୁଲିବାକୁ ଯାଇକି ଗୋଟେ ଭଲ ବ୍ଲଗ୍ କରିଥାନ୍ତି ଭାବୁଥିଲି, କିନ୍ତୁ ଏବେ ତ ଆଉ ଅସମ୍ଭବ ଲାଗୁଛି।
ହ୍ୟାଲୋ ଗାଇସ୍, ଆଉ ଆମ ସବସ୍କ୍ରାଇବର ବଢୁନାହାନ୍ତି, ତମେ କାହିଁକି ସବସ୍କ୍ରାଇବ କରୁନାହାନ୍ତି?
ସବସ୍କ୍ରାଇବର କରିବେ, କରିବେ, ଟିକେ ଲୋକଙ୍କୁ ଟିକେ ସମୟ ଦରକାର। କରିବେ, ନିଶ୍ଚୟ କରିବେ। ଆଉ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିବ। ଘର ଫ୍ୟାମିଲି ବ୍ଲଗ୍। ଇଏ ଆମର ଏଇ ଗୋଟା, ଆଉ ଇଏ ତ ମୋରି ଆଉ ଗୋଟେ ଥଣ୍ଡା, ଆଉ ଇଏ ଗୋଟେ ଥଣ୍ଡା, ଇଏ ଗୋଟେ ଥଣ୍ଡି। ଦେଖନ୍ତୁ, ଦେଖନ୍ତୁ।
ହାଇ।
ମାନେ ମୁଁ ଯେଉଁ ଭିଡ଼ିଓ ଷ୍ଟାର୍ଟ କଲାବେଳେ "Hi guys, hi friend, good morning" ଯେଉଁଟା କୁହେ, ଆଙ୍କର ସବୁ ଶୁଣି ଶୁଣି ଏତେ ଅଭ୍ୟାସ ହେଇଯାଇ ଯେ ଇଏ ସେଇ ଡାଇଲଗ୍ ମାରିବେ। ସେ କହିଦେଲ।
Good morning.
ତେଣୁ କରିକି ଫ୍ରେଣ୍ଡ, ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ଯାଇ ଟିକେ ବାହାର ବ୍ଲଗ୍ କରିଥାନ୍ତି। ଆଜି ଭାବୁଥିଲି ଟିକେ କାମରୁ ଆସିକି ଟିକେ ନନ୍ଦନକାନନ ଯାଇଥାନ୍ତି, ଟିକେ ଭଲ ବ୍ଲଗ୍ କରିଥାନ୍ତି, କିନ୍ତୁ ହେଇ ତ ପାରିବ ନାହିଁ। ନନ୍ଦନକାନନ ଆମ ଘରୁ ପୁରା ପାଖ, ଜଷ୍ଟ 5 କିଲୋମିଟର ଖଣ୍ଡେ ହେବ।
ହଁ, ଚାଲ ନନ୍ଦନକାନନ ଯିବା।
ଆଉ ପୁଅ, ବର୍ଷା ତ ଏମିତି ହେଉଛି, ଆଉ ନନ୍ଦନକାନନ କ'ଣ ଯିବା?
ଦେଖ ଦେଖ ବାବା।
ତେଣୁକରି ଆଜି ଯିବାର ଥିଲା ସେଠିକି, ଟିକେ ଭଲ ଭିଡ଼ିଓ ବି ହେଇଥାନ୍ତା, ବ୍ଲଗ୍ ବି ଗୋଟେ ହେଇଯାଇଥାନ୍ତା, କିନ୍ତୁ ହେଇପାରିଲା ନାହିଁ। ବର୍ଷାଟା ବିରକ୍ତ କରିଦେଉଛି। ଓକେ, ନେକ୍ସଟ ଟାଇମ୍ ଦେଖିବା। ଯଦି ଏ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବର କରନ୍ତୁ। ମୋର ଏଇ ନର୍ମାଲ୍ ଭିଡ଼ିଓ, ନର୍ମାଲ୍ ବ୍ଲଗ୍ ସବୁ ଯଦି ଆପଣ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ପସନ୍ଦ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।